କିବେ ଟୁଙ୍ଗୁରୁ, ତୁ କଣ ସ୍କୁଲ ଯାଉନୁ, ପରୀକ୍ଷା ପତ୍ର ଦଉନୁ, କଣ ଏଠି ଘରେ ବସିକି ମହୁଲି ହାଣ୍ଡିଆ ବିକିଲୁନି? ଆଉ କଣ ଅଷ୍ଟମ ଶ୍ରେଣୀ ପରେ ତୋର ଆଉ ସ୍କୁଲ ଯିବାର ନାହିଁ, ପାଠ ସାଠ ନାହିଁ କଣ? ଇଏ କଣ କଥା କଣ? ତୋ କମ ସେ କମ ଦଶମ ଶ୍ରେଣୀ ପାଠ ପଢ, ତାପରେ ଦେଖିବା। ଆଉ ଫର୍ମ ଫିଲଅପ କରୁଛି, ତୋର କଣ ସ୍କୁଲ କାହିଁ ତୁ ଯାଉନୁ କାହିଁକି? ଆଁ?
ଏଇ ହିଜୁକାନା କକାର ମାଷ୍ଟର, ତୋ ବାଟରେ ତୁ ଆସିଛୁ, ତୋ ବାଟରେ ତୁ ହେନେ ଯା, ଅଧିକା କଥାବାର୍ତ୍ତା କହିବନି, ବୁଝିଲୁ ନା? ଆବେ, ମଦ ବିକିଲେ ପରା ନବୀନ ସରକାର ପୁରସ୍କାର ଦଉଛି, ଆଉ ବୁଝୁଛୁ କଣଟା ବେ? ପାଠ ପଢିଲେ ବାର ହବ ନା?
ଆରେ ମୂର୍ଖ, କଣ କିଏ ପାଠ ପଢିବାକୁ ଏମିତି କୁହେ? ଏଁ? ଆଉ ତୁ ପାଠ ପଢିବୁ, ଦଶମ ଶ୍ରେଣୀ ପରୀକ୍ଷା ଦେବୁ, ଭଲ ମାର୍କ ରଖିବୁ ଆଉ ଭଲ ସାର୍ଟିଫିକେଟ ମଧ୍ୟ ପାଇବୁ, ହେଲା? ଆଉ ତାପରେ ସାର୍ଟିଫିକେଟ ଭଲ ପାଇ ସାରିଲା ପରେ ତାପରେ କୁଆଡେ ଚାକିରି ବାକିରି ଖଣ୍ଡେ କରିବୁ ଆଉ।
ଗୋଟେ ନମ୍ବା ଚଉଡା ଆସିକି ଭାଷଣ ମାରିଦେଲା ମାଷ୍ଟର। ଆଉ ନା ରେ, ପାଠ ପଢିବୁ, ଚାକିରି କରିବୁ, ଭଲ ସାର୍ଟିଫିକେଟ କରିବୁ, ନିଶଟାକୁ ଜଳିଆ ଭଳିଆ କରିଦେଇକି ଆଉ ନା ଶଳା ପାଠ ସାଠ ପଢିକି ତ ଏତେ ସାର୍ଟିଫିକେଟ, ଭଲ ସାର୍ଟିଫିକେଟ ପାଇକି ଯାଉନୁ ଦେଖିବୁ, ଆମର ସେଇ ଲୋଅର ପିଏନଜି ରେ ଦେଖିବୁ ପିଲା କେମିତି ଚାକିରି ପାଇଁ ରାଲି କରୁଛନ୍ତି। ଏ? ପଇସା ଯାହା ପାଖରେ ଅଛି ଚାକିରି ତା ପାଖରେ, ପଇସା ଯାହା ପାଖରେ ନାହିଁ ସେ ଶଳା କରିବ କଣ? ଆଁ? ତୁ ଶଳା ଚାଲି ଆସିକି ଏଠି ମାଷ୍ଟର ମୋ ସାଙ୍ଗରେ ବକର ବକର ହଉଛୁ ଅନାନି।
ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସୁଥିଲୁ ଠିକ ପାଠ ସାଠ ପଢିକି, ଆଉ ନବମ ପାରିଲା ବେଳକୁ ଏ ଜ୍ଞାନ ଉଦୟ ହେଲା ନା ନାଇଁ? ହେଁ? ନା ଚାକିରି ବାକିରି ନାହିଁ, ବେକାରିଆ ପିଲାଟା ନାହିଁ ନା। ଚାଲ, ମୁଁ ତୋର ଫର୍ମ ଫିଲଅପ କରିଦେଇଛି। ଅଷ୍ଟମ ହେଲା, ତାପରେ ନବମକୁ ଉଠିବୁ, ତାପରେ ଦଶମକୁ ଯିବୁ, ତାପରେ ଦଶମ ପରୀକ୍ଷା ଦେଲେ ଗୋଟେ ଭଲ ସାର୍ଟିଫିକେଟ ହାସଲ କରିବ। ହେଁ? ଆଉ ଏଠି ଆସିକି କଣ ମଦ ବିକୁଛୁ?
ତତେ 50 ଥର କହୁଛି ମାଷ୍ଟର, ମୋ ମୁଣ୍ଡ ଗରମ କରନା। ଯଦି ଆଇଛୁ ମହୁଲି ଟିକେ ପିଇଦେ, ନହେଲେ ହାଣ୍ଡିଆ ଟିକେ ପିଇଦେ, ନହେଲେ ରସି ବେଲେ ପିଇଦେ। ମତେ ତୁ ପ୍ରବଚନ ଶୁଣାନା, ନହେଲେ ମୋ ମୁଣ୍ଡ ଗରମ ହେଇଗଲେ ତତେ ଏଇଠି ଏଇନା ସିଧା ହାଣି ପକେଇବି। ଆସିଛୁ ଯଦି ସିଧା ଚୁପଚାପ ତୋ ବାଟରେ ତୁ ପଳା। ଏଁ? ମୋର ତ ଗରିବ ଲୋକ, ଖାଇବାକୁ ପାଉନଥିଲି। ତୋର ଆଉ ଅଷ୍ଟମ ଶ୍ରେଣୀ ପରେ ତୋର ଆଉ ମତେ ଦେବୁନି କି ସରକାର ଆଉ ଅଷ୍ଟମ ଶ୍ରେଣୀ ପରେ ଡାଲି ଚାଉଳ ଅଣ୍ଡା କିଛି ଦେବୁନି। ମୁଁ ତତେ କେତେ ଥର ମାଷ୍ଟର ମନା କରିଛି, ତୁ ମତେ ଅଷ୍ଟମ ଶ୍ରେଣୀ ପାରିବୁ ନାହିଁ, ବୁଝିଲୁ ନା? ଇଙ୍କୁଚି ନା ବାଙ୍ଗା ବାଙ୍ଗା ଡୁଙ୍ଗରି ପୁଚି ନା ପାନା ଇଞ୍ଚିଆ ଖାନା ଓକାରେ ଚୋରା ଖାନା ଲଗ ଲଗନି ହିଜୁକେ, ବୁଝିଲୁ ନା? ଏଇଠି ଶଳାକୁ ଏକାଥରେ ହାଣ୍ଡିଟା ମହୁଲି ହାଣ୍ଡିଟା କାଚିଦିବି, ଏକାଥରେ ଶଳା ମୁଣ୍ଡଟା ତୋର ହାଣ୍ଡି ଭଳିଆ ଗଡି ପଡିବ, ବୁଝିଲୁ ନା? ଏଁ? ମୁଁ ତତେ ଆଗରୁ ବି ମନା କରିଛି, ଯେତେ ପର୍ଯ୍ୟନ୍ତ ସରକାର ଆମକୁ ଅଣ୍ଡା ଚାଲି ଡାଲି ଚାଉଳ ଦଉଥିବ ସେତେ ପର୍ଯ୍ୟନ୍ତ ମୁଁ ସ୍କୁଲ ଯାଉଥିଲି। ମୋର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦଉଥିଲା, ମୋର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯାଉଥିଲି। ତାପରେ ମତେ ଆଉ କିଛି ମିଳିବନି। ତାପରେ ମୁଁ ସେଥିପାଇଁ ନା ମହୁଲି ହାଣ୍ଡିଆ ଚାଖଣା ଯୁଆଡେ ହେଲେ ବିକିବି। ମୋର ତ କଷ୍ଟେ ମଷ୍ଟେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢିଲି। ତାପରେ ତ ମୋର ନବମ ଶ୍ରେଣୀ ଯିବାର ନାହିଁ କି ମୋର ଏଠି ହାଣ୍ଡିଆ କି ମହୁଲି କି ଚାଖଣା ବିକିଲେ ମୋର ଦି ପଇସା ପାଇବି। ଆଉ ମତେ ଏଠି ନବମ ଶ୍ରେଣୀ ପଢିଲେ ମତେ ଏଠି କଣଟା ମିଳିବ? ଏଁ? ଆଉ ଅଣ୍ଡା ଡାଲି ତ ମିଳୁନି, ମୁଁ ଆଉ କାହିଁ ସ୍କୁଲକୁ ଯିବି? ଏଠି ତା ବଦଳ ମହୁଲି ଚାଖଣା ବିକିଲେ ମୋର ଲାଭ ଅଛି। ମତେ ତ ସ୍କୁଲରେ କିଛି ମିଳିବନି, ଯିବି କାହିଁ ସ୍କୁଲକୁ?
ପିଲା, ତୋର ବୁଝିବା ଭୁଲ। ତତେ ଅଣ୍ଡା ଡାଲି ନ ମିଳିଲା ନାଇଁ, ତୁ ଅଷ୍ଟମ ପଢିଲୁ, ତାପରେ ନବମକୁ ଯାଇଥାନ୍ତୁ, ତାପରେ ଦଶମକୁ ପଢିଥାନ୍ତୁ, ତାପରେ ଭଲ ସାର୍ଟିଫିକେଟ ଖଣ୍ଡେ ପାଇଥାନ୍ତୁ। ତୁ ଦଶମ ପଢିକି ସିନା ଟିକେ ଭଲ ମାର୍କ ରଖିଲେ ସିନା ଆଗକୁ ଭଲ ଚାକିରି ହବ। ଆଉ ତୁ କହିବୁ ମୁଁ ଅଷ୍ଟମ ଶ୍ରେଣୀ ପାରିବିନି, କେମିତି ହବ? ଆଁ? ତୋର ବୁଝିବାଟା ହଉଛି ଭୁଲ। ଆଁ? ଆଉ ତୁ ତ କହିବୁ ମୁଁ ଆଉ ନବମ ଶ୍ରେଣୀ ଯିବିନି। ନବମ ଶ୍ରେଣୀ ଯାଇଥାନ୍ତୁ, ଦଶମ ଶ୍ରେଣୀ ପଢିଥାନ୍ତୁ, ଭଲ ମାର୍କ ରଖିଥାନ୍ତୁ, ଇଏ ଆଗକୁ ବଢିଲେ ସିନା ତତେ ମାର୍କ ଦିଆ ହେଇଥାନ୍ତା, ତୁ ଭଲ ଚାକିରିଟେ ତତେ ମିଳିଥାନ୍ତା। ଆଉ ତୁ ତ ପଢିବୁନି, ଆଉ ଚାକିରି ହେବ କଣ? ତୁ ତ ଦଶମ ପରୀକ୍ଷା ଦେବୁନି, ତତେ ମାର୍କ ଦେବ କିଏ? ନା ତତେ ଭଲ ସାର୍ଟିଫିକେଟ ଦେବ କିଏ? ନା ତତେ କିଏ ଚାକିରି ଦେବ? ଆଁ?
ମାଷ୍ଟର, ତୁ ସବୁ କଥା କହ, ହେଲେ ତୁ ଚାକିରି କଥା ଜମା କହନା। ଚାକିରି ପାଇଁ କିସ ହଉଛି ଆମେ ସବୁ ବୁଝି ସାରିଲୁଣି, ବୁଝିଲୁ ନା? ଯାହାର ଉପରେ ହାତ ରହୁଛି ସେ ଶ୍ୱଶୁର ପୁଅଟି ଏଠି ଚାକିରି କରୁଛି କିମ୍ବା ସେ ଶ୍ୱଶୁର ଝିଅଟି ଏଠି ଚାକିରି କରୁଛି। ଆଉ ତୁ ଯୋଉ ଏଠି ମତେ ପ୍ରବଚନ ମାରୁଛୁ ଦଶମ ଶ୍ରେଣୀ ପରେ ଚାକିରି କରିବୁ, ତୁ ତୋ ପ୍ରବଚନ ତୋ ପାଖରେ ରଖ, ବୁଝିଲୁ ନା? ତୋ ପାଖରେ ରଖ, ତରକାରୀ କରି ଖାଇବୁ, ନହେଲେ ରାତିରେ ରୁଟି ସହିତ ଆଳୁ ଭର୍ତ୍ତା କରି ଖାଇବୁ। ତୁ ମତେ ତୁ ପ୍ରବଚନ ତୁ ଶୁଣାନା। ଆଜିକା ଡେଟ ରେ ଯାହା ପାଖରେ ପଇସା ନାହିଁ ସେ ଶଳା ବଞ୍ଚି ଥାଉ ଥାଉ ମରିଛି, ବୁଝିଲୁ ନା? ତେଣୁକରି ପାଠଟା ତୁ ତୋ ପାଖରେ ରଖ। ଆଉ ଇଣ୍ଡିଆନ ଏଜୁକେସନାଲ କଣ ମୁଁ ଜାଣିଛି। ପିଜି କରି ସାରିଲା ପରେ, ପୋଷ୍ଟ ଗ୍ରାଜୁଏଟ କରି ସାରିଲା ପରେ, ପିଏଚଡି କରି ସାରିଲା ପରେ ବି ପିଲା ଜାଣିନାହାନ୍ତି କେମିତି ଦି ପଇସା ରୋଜଗାର କରିବେ, ବୁଝିଲୁ ନା? ଆମ ଏଜୁକେସନ କେବଳ ଚାକିରି ପାଇଁ। ପାଠ ପଢିଛନ୍ତି ଖାଲି ଚାକିରି କରିବା, କିନ୍ତୁ କେମିତି ଦି ପଇସା ଇନକମ ହବ ସେ କଥା ଜାଣିଛନ୍ତି କି? ଜାଣି ନାହିଁ। ଆବେ, ମହୁଲିଟା ବିକିଲେ।